ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଓଡ଼ିଆ କ୍ୱେଶ୍ଚନ୍ ଆନ୍ସର୍ ଚ୍ୟାନେଲରେ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନରେ ରହିଛି, ପୁରାଣ କିଏ ଲେଖିଛନ୍ତି? ଉତ୍ତର ହେଉଛି ଦେବବ୍ୟାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୁରାଣ ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି ପୁରୁଣା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୁରାଣ କେତେ ଭାଗରେ ରହିଛି? ଉତ୍ତର 18 ଭାଗ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଶାସ୍ତ୍ରରେ ପୁରାଣକୁ କ'ଣ କହନ୍ତି? ଉତ୍ତର ହେଉଛି ଜୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୁରାଣରେ କେତୋଟି ଶ୍ଲୋକ ଅଛି? ଉତ୍ତର ହେଉଛି 4 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରାଣରେ ଅଧିକ ଶ୍ଲୋକ ରହିଛି? ଉତ୍ତର ହେଉଛି ସ୍କନ୍ଦ ପୁରାଣରେ। ପରବର୍ତ୍ତୀ ପ୍ରଶ୍ନ, ଯୁଗ କେତେ ପ୍ରକାରର? ଉତ୍ତର ହେଉଛି 4 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଯୁଗରେ ବିଷ୍ଣୁ ରାମ ଅବତାର ନେଇଥିଲେ? ଉତ୍ତର ହେଉଛି ତ୍ରେତୟା ଯୁଗରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଯୁଗରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଦ୍ୱାପର ଯୁଗରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୁରାଣରେ କେତୋଟି ଅବତାର ଅଛି? ଉତ୍ତର ହେଉଛି 10ଟି ଅବତାର। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଙ୍କ ବାହନ କିଏ? ଉତ୍ତର ହେଉଛି ଐରାବତ ହସ୍ତୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେବତାମାନଙ୍କ ଗୁରୁ କିଏ ଥିଲେ? ଉତ୍ତର ହେଉଛି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ଅସୁରମାନଙ୍କ ଗୁରୁ କିଏ? ଉତ୍ତର ହେଉଛି ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁ କେତେ ନାମରେ ଜଣା? ଉତ୍ତର ହେଉଛି ସହସ୍ର ନାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତା ରୋଗ ଦୂର କରିପାରନ୍ତି? ଉତ୍ତର ହେଉଛି ସୂର୍ଯ୍ୟଦେବ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଦେବଙ୍କ ରଥରେ କେତୋଟି ଘୋଡ଼ା ରହିଥାନ୍ତି? ଉତ୍ତର ହେଉଛି 7ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତା ଚିକିତ୍ସା ବିଜ୍ଞାନ ସହ ଜଡ଼ିତ? ଉତ୍ତର ହେଉଛି ଅଶ୍ୱିନୀ କୁମାର। ପରବର୍ତ୍ତୀ ପ୍ରଶ୍ନ, ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରହ୍ଲାଦ କାହାର ପୁତ୍ର ଥିଲେ? ଉତ୍ତର ହିରଣ୍ୟକଶିପୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷିଙ୍କୁ ଚେରମୂଳି ଔଷଧର ପିତା କହନ୍ତି? ଉତ୍ତର ଆତ୍ରେୟ ଋଷି। ପରବର୍ତ୍ତୀ ପ୍ରଶ୍ନ, ରାମଙ୍କ ଜନ୍ମଦିନକୁ କେଉଁ ରୂପେ ପାଳନ କରାଯାଏ? ଉତ୍ତର ଶ୍ରୀରାମ ନବମୀ। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁଦେବ କେଉଁଠି ବାସ କରନ୍ତି? ଉତ୍ତର ହେଉଛି ବୈକୁଣ୍ଠପୁରରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାଦେବ କେଉଁଠି ବାସ କରନ୍ତି? ଉତ୍ତର ହେଉଛି କୈଳାସ ପର୍ବତରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବ୍ରହ୍ମଦେବ କେଉଁଠି ବାସ କରନ୍ତି? ଉତ୍ତର ହେଉଛି ସତ୍ୟଲୋକରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୁ ଦେବତା ସବୁବେଳେ ଜୋତା ପିନ୍ଧିଥାନ୍ତି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ରହ୍ମଦେବଙ୍କ 5ଟି ମୁଣ୍ଡରୁ କିଏ ଗୋଟିଏ ମୁଣ୍ଡ କାଟି ଦେଇଥିଲେ? ଉତ୍ତର ମହାଦେବ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୁରାଣ ଅନୁସାରେ କିଏ ପ୍ରଥମେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଉଛି ଯମ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ଦାସ ରଚିତ ରାମାୟଣର ମୂଳ ନାମ କ'ଣ ଥିଲା? ଉତ୍ତର ରାମଚରିତ ମାନସ। ପରବର୍ତ୍ତୀ ପ୍ରଶ୍ନ, ଦଶରଥ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ କିଏ ଯଜ୍ଞର ଆୟୋଜନ କରିଥିଲେ? ଉତ୍ତର ହେଉଛି ଋଷ୍ୟଶୃଙ୍ଗ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭରତଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ହେଉଛି ମାଣ୍ଡବୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୁଗ୍ରୀବ କେଉଁଠି ବାସ କରୁଥିଲେ? ଉତ୍ତର ହେଉଛି ଋଷ୍ୟମୁଖ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ଜନକଙ୍କ ନିଜ ଝିଅ କିଏ ଥିଲେ? ଉତ୍ତର ହେଉଛି ଉର୍ମିଳା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସମୁଦ୍ର ପାରି ହେବା ପାଇଁ ହନୁମାନ କେଉଁଠାରୁ ଡିଆଁ ମାରିଥିଲେ? ଉତ୍ତର ହେଉଛି ମହେନ୍ଦ୍ର ପର୍ବତରୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସମୁଦ୍ର ପାର ହେବା ପାଇଁ କାହା ଦ୍ୱାରା ସେତୁ ନିର୍ମାଣ କରାଯାଇଥିଲା? ଉତ୍ତର ହେଉଛି ନଳ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନଳ କାହାର ପୁତ୍ର ଥିଲେ? ଉତ୍ତର ହେଉଛି ବିଶ୍ୱକର୍ମା। ପରବର୍ତ୍ତୀ ପ୍ରଶ୍ନ, ଲଙ୍କା ଯୁଦ୍ଧରେ ମରିଥିବା ବାନରଙ୍କୁ କିଏ ଜୀବଦାନ ଦେଇଥିଲେ? ଉତ୍ତର ହେଉଛି ଦେବରାଜ ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ରାବଣ ପାଖରେ ଥିବା ପୁଷ୍ପକ ବିମାନ କାହାର ଥିଲା? ଉତ୍ତର ହେଉଛି କୁବେର। ପରବର୍ତ୍ତୀ ପ୍ରଶ୍ନ ରହିଛି, ମାରୀଚର ମା କିଏ ଥିଲେ? ଉତ୍ତର ହେଉଛି ତାଡ଼କାସୁର। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କ ରାଜଧାନୀର ନାମ କ'ଣ ଥିଲା? ଉତ୍ତର ହେଉଛି ନନ୍ଦୀଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ରରେ କାହାର ଅନିଷ୍ଟ ହୋଇନଥିଲା? ଉତ୍ତର ହେଉଛି ହନୁମାନ ଓ ବିଭୀଷଣ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।